ଅଙ୍କଲ ଜି, ଅଙ୍କଲ ଜି ପୁରୀ ମାନେ ଗୋଟେ ପୁରା ଆଗକୁ ଅନେଇ ଗୋଟେ ଲୟରେ ଯାଉଛନ୍ତି, ମାନେ ଟିକେ ବି ପଛକୁ ଅନେଇବା ନାହିଁ କି ସାଇଡ଼୍କି ଅନେଇବା ନାହିଁ ଗାଡ଼ି ଆସୁଛି କି ନାହିଁ, ପୁରା ଗୋଟେ ଲୟରେ ପୁରା ଆଗକୁ ଅନେଇ ଯାଇଛନ୍ତି। ସୋ ମୁଁ ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିଥିଲି ଏଇଠୁ, ପୁଣି ସେ ଜାଗାରେ ଆସି ପହଞ୍ଚିଗଲି। ଆଉ ମୁଁ କଭର୍ କରିସାରିଲିଣି 20 କିଲୋମିଟର। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତିରେ ଥିବେ। ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଭିଡ଼ିଓ ବ୍ଲଗ୍ ବନାଉଛି। ତ ଆଜି ଆକ୍ଚୁଆଲି ଭିଡ଼ିଓଟା କିଛି ଇନଫର୍ମେଟିଭ୍ ଭିଡ଼ିଓ, ମାନେ N160ର ମାଇଲେଜ୍ ଟେଷ୍ଟ ଉପରେ। ତ ଇଏ ରହିଲା ଆମର N160। ତ ୟାର ଆଜି ମାଇଲେଜ୍ ଟେଷ୍ଟ କରିବା, ଦେଖିବା ଆକ୍ଚୁଆଲି ମାଇଲେଜ୍ କେତେ ଦେଉଛି। କମ୍ପାନୀ କ୍ଲେମ୍ କରିଛି 52 ୟା 59 ପାଖାପାଖି ବୋଧେ, ମୁଁ ଏତେ ଦେଖିନି। ତ 52 କି ନହେଲେ 59 ପାଖାପାଖି କ୍ଲେମ୍ କରିଛି କମ୍ପାନୀ। ତ ମୁଁ ଯେତିକି ଭାବୁଛି, ମୋର ଆକ୍ଚୁଆଲି ଦେଖାଉଛି 35ରୁ 40 ଆରାଉଣ୍ଡ, ମାନେ 1 ଲିଟରରେ। ତ ଦେଖିବା, ଆମେ ନିଜେ ଟ୍ରାଏ କଲେ ଜାଣିପାରିବା ମାଇଲେଜ୍ ଆକ୍ଚୁଆଲି କେତେ ଦେଉଛି କ'ଣ। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଟ୍ରାଏ କରିଦେବା, ଯେହେତୁ ମୋ ଗାଡ଼ିରେ ଅଳ୍ପ ତେଲ ଅଛି ବି। ତ ଏବେ ପଳେଇବା ଫାଷ୍ଟ ଟାଙ୍କି କତିକି ଯିବା, ତ ଟାଙ୍କିରୁ ପେଟ୍ରୋଲ ନେବା, ତାପରେ ମାଇଲେଜ୍ ଟେଷ୍ଟ କରିବା। ତ ଚାଲ ଆଗେ ଏଇଠୁ ବାହାରିବା। ଅଲରେଡ଼ି ଟାଇମ୍ ହେଇସାରିଲାଣି, 4ଟା 10 ପାଖାପାଖି ହେଇଗଲାଣି। ତ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ବି ହେଇଯାଉଛି। ତ ଚାଲ ବାହାରିବା ଜଲ୍ଦି ଏବେ। ତ ଏବେ ଟାଇମ୍ ହେଲାଣି 4ଟା 20। ତ ଏବେ ବାହାରିବା ଏଠୁ, ଯେଉଁଠିକି ମୁଁ ଆଗରୁ ଡେଲି ଭିଡ଼ିଓ ବନୁଏ, ସେଇଠି ମୁଁ ଏବେ ଅଛି। ଆଉ ରହିଲା ଏପଟ ରୋଡ଼ଟା ଏବେ ବ୍ଲକ୍ ଅଛି ଯେହେତୁ, ସେଇଥିପାଇଁ ଆଜି ମୋତେ ଭିଡ଼ିଓ ବନେଇବା ପାଇଁ ସୁବିଧା ହେଲା। ସେପଟେ ପୁରା ଗାଡ଼ି ଯିବା ଆସିବା କରୁଛନ୍ତି, ଆଉ ଏପଟ ରୋଡ଼ଟା କାମ ଚାଲିଛି ଏବେ ବ୍ରିଜ୍ଟା, ତ ସେଥିପାଇଁ ଏପଟେ ରୋଡ଼ଟା ବ୍ଲକ୍ ଅଛି। ତ ଦେନ୍ ବାହାରିବା ଚାଲ ଏବେ ଏଠୁ। ତ ଗାଡ଼ି ଷ୍ଟାର୍ଟ ହେଇଯା। ମାନେ ଦେଖିପାରୁଥିବେ ପୁରା ହାଲକା ତେଲ ଅଛି, ମାନେ ଗୋଟେ ଖୁଣ୍ଟି ମିଳିତ ବି ହେଉଛି। ଏ ଜଷ୍ଟ ହାଲକା ତେଲ ପକେଇକି ଆସିଥିଲି, ହେଇଯାଇଛି। ତ ଡାଇରେକ୍ଟ ଯିବା ପେଟ୍ରୋଲ ପମ୍ପ ପାଖକୁ। ଏବେ ତେଲ କେଉଁଠି ନ ସରୁ ଭଗବାନଙ୍କ ଦୟାରୁ। ପେଟ୍ରୋଲ ପମ୍ପ ପାଖକୁ ପହଞ୍ଚିଗଲା ବେଳେ ଟେନସନ୍ ଯିବ। ତ ମୋତେ ଏବେ ଏଇ ରୋଡ଼ରେ ଯିବାକୁ ପଡ଼ିବ, ରଙ୍ଗ ରୋଡ଼ରେ, କାହିଁକିନା ପେଟ୍ରୋଲ ପମ୍ପଟା ରହିଗଲା ଏପଟରେ। ତ ଇଏ ରହିଲା ପେଟ୍ରୋଲ ପମ୍ପ। ତ ମୋ ଗାଡ଼ିରେ ପେଟ୍ରୋଲ ବି ସରିଗଲା, ଟୋଟାଲ୍ ଖତମ। ଆଉ ଏବେ ସେପଟରେ ବୁଲେଇକି ଆସିବା ପାଇଁ ମୋ ହାତରେ ଏତେ ଟାଇମ୍ ନାହିଁ ଗାଡ଼ି ଗଡ଼େଇକି ସେପଟରେ ବୁଲିକି ଆସିବା ପାଇଁ, କାରଣ ଏପଟେ ଟ୍ରକ୍ ରହିଛି ଆଉ ସେପଟେ ରୋଡ଼ଟା ବ୍ଲକ୍ ଅଛି। ତମେ ଚାଲିକି ଯା, ବୋଟଲରେ ନେଇ ଆସିବା, ଆଣିକି ଢାଳିକି ପୁଣି ବାହାରିବା ଏଠୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଥରେ ଷ୍ଟାର୍ଟ ହେଉଛି କି ନାହିଁ। ଥରେ ହେଲା, ସେକେଣ୍ଡ ଥର। ତ ଆପଣ ଦେଖିଲେ ଟୋଟାଲି ଷ୍ଟାର୍ଟ ହେଉନି, ଷ୍ଟାର୍ଟ ହେବା ବନ୍ଦ ହେଇଛି। ତ ଯିବା ପେଟ୍ରୋଲ ଧରିକି ଆସିବା। 50 ଦେବା।
2029 ଆସିଗଲେ ଏବେ ବି ଟାଇମ୍ କେତେ?
50 ବା ଲିଟର କେତେ? 100, 102। ପୁଲା ପୁଲା। ଚାବି ଗାଡ଼ିଟା ମୁଁ ରଖିଦେଇଛି ପ୍ୟାକେଟ୍ରେ, ଜ୍ୟାକେଟ୍ ପ୍ୟାକେଟ୍ରେ, ତ ପାଉନି। କି ଆଉ ସିନ୍ ହେଉଛି ଏଠି। ତ ଖତମ। ଇଏ ପଡ଼ିଗଲା ଆମର ହାଫ୍ ଲିଟର ତେଲ। ତ ମୁଁ କୁଆଡ଼େ ଫସିଥିଲି ଭିତରେ ଦେଖନ୍ତୁ। ତ ଆଗେ ଏଠୁ ବାହାର କରିବା ଗାଡ଼ିକି, ତାପରେ ଯିବା। ଦେଖିଦେଉଛି ଏଇଟା ଆପଣଙ୍କୁ ଷ୍ଟାର୍ଟ ହେଉଛି ନାହିଁ ଥରକରେ। ଗୋଟେ ଥର ଷ୍ଟାର୍ଟ ହେଇଗଲା। ଯାହା ହଉ, ପୁରା ଠିକ୍ ଜାଗାରେ ମୋ ପେଟ୍ରୋଲ ସରିଛି, ମାନେ ହଇରାଣ ପୁରା ହେଇଯାଇଥାନ୍ତି। ବ୍ୟାଗ୍ରେ ପେଟ୍ରୋଲ ଥିଲା, ବଟ୍ ପୁଣି ପେଟ୍ରୋଲ ଢାଳିଥାନ୍ତ, ପୁଣି ଆଗକୁ ଯାଇଥାନ୍ତ, କେଉଁଠି ପେଟ୍ରୋଲ ସରିଥାନ୍ତା ନ ସରିଥାନ୍ତା, ଟେନସନ୍ ରହିଥାନ୍ତା। ତ ପୁରା ପେଟ୍ରୋଲ ପମ୍ପ ପାଖରେ ହିଁ ମୋ ପେଟ୍ରୋଲ ସରିଲା, ତ ମୋତେ ବି ସୁବିଧା ହେଲା ପେଟ୍ରୋଲ ଆଣିବା ପାଇଁ। ତ ଏଇପଟେ ଛୋଟ ବାଟଟେ ଅଛି, ସେପଟୁ କ୍ରସ୍ କରିଦେବା, ରଙ୍ଗ ୱେରେ ଯିବାନି, କାହିଁକିନା ପେଟ୍ରୋଲ ପକାଇବାର ଥିଲା ବୋଲି ମୁଁ ରଙ୍ଗ ୱେରେ ଆସିଥିଲି।
ତ ଏବେ ଆସି ଟାଇମ୍ 4:30 ବାଜି ସାରିଲାଣି। ମୁଁ ଯିବି ଏବେ 90ରୁ 100 ଭିତରେ ହାଇ ସ୍ପିଡ଼ ମାଇଲେଜ୍ ଟେଷ୍ଟ ଦେଖିବା, କାରଣ ଏନ୍ଏଚ୍ରେ ଯାଉଛନ୍ତି ମାନେ ଆପଣ ହାଇୱେରେ, ତ ଆପଣମାନେ 90ରେ ହିଁ ତ ଯିବେ ନା, ତ 90ରୁ କମ୍ ଥୋଡ଼ି ନା ଯିବେ। ତ ଆମେ 90ରେ ହିଁ ଟ୍ରାଏ କରିବା, 80 90ରେ ମାଇଲେଜ୍ କେତେ ଆସୁଛି N160ର। ଅଫରୋଡ଼ିଂ କରିବିନି, କାହିଁକିନା ଅଲରେଡ଼ି ଲେଟ୍ ହେଇସାରିଲାଣି, 4:30 ବାଜି ସାରିଲାଣି। ତ ଅଫରୋଡ଼ିଂ ଭିଡ଼ିଓ ନେକ୍ସଟ କେବେ ଦେଖିବା, ଟ୍ରାଏ କରିବା କରିବା ପାଇଁ। ଏ ଆଖପାଖରେ ବି ଅଫରୋଡ଼ ନାହିଁ ଏତେ, ଯେଉଁଠିକି ମୁଁ ଯାଇକି ଏବେ କରିପାରିବି। ତ ସେଭଳିଆ ଜାଗା ଏ ଆଖପାଖରେ କେଉଁଠି ନାହିଁ। ତ ଆକ୍ଚୁଆଲି ମୁଁ ସବୁ କଲି, ଟ୍ରିପ୍ ମିଟରଟାକୁ ଜିରୋ କରିବାକୁ ଭୁଲିଗଲି। ତ ଭାଇମାନେ ଦେଖିପାରୁଥିବେ, ଏଠି ଦେଖୁଛି 55 କିଲୋମିଟର ଦେଖୁଛି ମାଇଲେଜ୍। ତାକୁ ଏବେ ଟ୍ରିପ୍ ମିଟରକୁ ଜିରୋ କରିବା। ତ ଟ୍ରିପ୍ ଟୁ ଏବେ ଜିରୋ ହେଇଯାଇଛି, ତ ପୁରା ଜିରୋ ଅଛି ଏଇଠି ଦେଖିପାରୁଥିବେ। ତ ଷ୍ଟାର୍ଟ କରିବା। ତ ମୁଁ ସେଇ 1 କିଲୋମିଟର କି 800-900 ମିଟର ପାଖାପାଖି କଭର୍ କରିଦେଇଛି। ତ ଲାଷ୍ଟରେ 1 କିଲୋମିଟର ଆଡ଼୍ କରିଦେବା। ଆକ୍ଚୁଆଲି ମୁଁ 1 ଲିଟର ମାଇଲେଜ୍ ଟେଷ୍ଟ କରିଥାନ୍ତି, ଯେହେତୁ ମୋ ପାଖରେ ଟାଇମ୍ ନାହିଁ ଆକ୍ଚୁଆଲି, ପୁଣି ଶୀତ ଦିନ, ସନ୍ଧ୍ୟା ବି ଜଲ୍ଦି ହେଇଯାଉଛି, ତ ସେଇଥିଲାଗି ମୁଁ ହାଫ୍ ଲିଟରର ମାଇଲେଜ୍ ଟେଷ୍ଟ କରୁଛି। ତାପରେ ମୁଁ କହିଦେବି 1 ଲିଟରରେ ଆପଣଙ୍କୁ କେତେ ମାଇଲେଜ୍ ଦେବ। ଏବେ ଅଲରେଡ଼ି ମୁଁ କଭର୍ କରିସାରିଲିଣି 5 କିଲୋମିଟର। ଆପଣଙ୍କୁ କ'ଣ ଲାଗୁଛି ମାଇଲେଜ୍ କେତେ ଦେବ? ଆଉ ଆପଣମାନଙ୍କ ବାଇକ୍, ଯଦି ଆପଣମାନେ N160 user, ତ ଆପଣମାନଙ୍କର ବାଇକ୍ କେତେ ମାଇଲେଜ୍ ହେଉଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେଉଁ ବି ଭାଇମାନେ N160 ନେବାକୁ ଚାହୁଁଛନ୍ତି, ତ ଟିକେ ଭିଡ଼ିଓଟାକୁ ଲାଷ୍ଟରେ ଦେଖନ୍ତୁ, ତ ଆପଣମାନେ ପୁରା ଜାଣିପାରିବେ ମାଇଲେଜ୍ ଆକ୍ଚୁଆଲି କେତେ ଦେଉଛି କ'ଣ। ଆଉ ଭାଇ N160ର ଭାଇ ଲୁକ୍, ତ ଭାଇ ଲୁକ୍ ମାମଲାରେ ମୁଁ କହିବି ଆରାମସେ ଆପଣ ନେଇପାରିବେ କିଛି ବିନା କନଫ୍ୟୁଜନରେ। 160 ସେଗମେଣ୍ଟର ଯେତିକି ବାଇକ୍ ମାନେ ଅଛି, N160 ସବୁଠୁ ବେଟର୍, ପରଫର୍ମାନ୍ସରେ ବେଟର୍, ଲୁକିଂରେ ବେଟର୍। ଆଉ ମାଇଲେଜ୍ ତ ମୁଁ ଟେଷ୍ଟ କରୁଛି କେତେ କ'ଣ ଦେଉଛି, ଆପଣମାନେ ବି ଜାଣିପାରିବେ। ଯଦି 45 ଦେଇଦେଲା ନା ଭାଇ ବହୁତ। ଆଉ ୟାର ଟପ୍ ଏଣ୍ଡ ବି ମୁଁ ଦିନେ ଆଣିବି, ମାନେ ଆକ୍ଚୁଆଲି କେତେ ଯାଉଛି ଟପ୍ ଏଣ୍ଡରେ N160। ମୁଁ ଭିଡ଼ିଓ ଯେତିକି ଦେଖିଛି ସମସ୍ତଙ୍କର 132, 128 ସେଇ ପାଖାପାଖିରେ ଲିମିଟର ଆସିଯାଉଛି। ଆଉ 160 ସେଗମେଣ୍ଟରେ ଆପଣଙ୍କୁ କେଉଁ ବାଇକ୍ଟା ପସନ୍ଦ ଆପଣ ଟିକେ କମେଣ୍ଟରେ କହିବେ। ମୋର ତ ଭାଇ N160 ମାନେ ଏବେ ଯେଉଁ ମାନେ କରିଛି, USD fork ଲଗେଇ ଦେଇଛି ଆଗରେ ସସ୍ପେନ୍ସନ୍ରେ, ଭାଇ ଖତରା ଲାଗୁଛି ପୁରା। ଟିକେ ବି ଡେଭଲପମେଣ୍ଟ କରୁଛି, ପ୍ରାଇସ୍ ବି ଯେତିକି ବଢ଼ଉଛି, ଏଇଟା ମନେ ରଖିଥାନ୍ତୁ। ତ ମୁଁ ଯେତେବେଳେ ଆଣିଥିଲି 2022ରେ ମୁଁ ଆଣିଥିଲି, ମୋତେ ପଡ଼ିଥିଲା 1 lakh 54, 54 ୟା 56। ତ ଏବେ ପଡ଼ୁଛି 1 lakh 70, 70 ୟା 65 ୟା 70। ମୁଁ ଏବେ ତ ପଚାରିନି କି ବୁଝିନି, ତ ମୁଁ ଯାହା ଜାଣିଛି 165 ୟା 70 ଦେଖାଉଛି 1 ଲାଖ। ତ ସେଇ ସେଗମେଣ୍ଟରେ, 160 ସେଗମେଣ୍ଟରେ ତ ଇଏ ଭାଇ ଆଉ କ'ଣ କହିବି, ଆପଣ ତ ଜାଣି ବି ଥିବେ। ଏବେ ବି ମାର୍କେଟରେ N160ର ମାନେ ଡିମାଣ୍ଡ ବହୁତ ବହୁତ ଦେଖୁଛି, ଏବେ N160 use କରୁଛନ୍ତି। ଏବେ ଆମେ ଯିବା ଘସିପୁରା ମାନେ ମାର୍କେଟ ଏରିଆକୁ। ମାର୍କେଟ ବି 2-3 କିଲୋମିଟର କଭର୍ କରିଦେବା। ଯେହେତୁ ଆମେ ଏନ୍ଏଚ୍ରେ ଚଲେଇଲି, ମୁଁ 12 କିଲୋମିଟର ଚାଲିଛି ଏବେ ବାଇକ୍। ତ ଇଏ ରହିଲା ସୈଲଙ୍ଗ ମାର୍କେଟ। ତ ଏବେ ଏତେ ଜାମ୍ ନାହିଁ, ଆସିକି ଟାଇମ୍ ହେଲାଣି 5ଟା ପାଖାପାଖି ହେଇଗଲାଣି, ତ ଏତେ ବି ଜାମ୍ ନାହିଁ, ପୁରା ଫାଙ୍କା। ଓ ଅଙ୍କଲ ଜି, ଅଙ୍କଲ ଜି ପୁରୀ ମାନେ ଗୋଟେ ପୁରା ଆଗକୁ ଅନେଇ ଗୋଟେ ଲୟରେ ଯାଉଛନ୍ତି, ମାନେ ଟିକେ ବି ପଛକୁ ଅନେଇବା ନାହିଁ କି ସାଇଡ଼୍କି ଅନେଇବା ନାହିଁ ଗାଡ଼ି ଆସୁଛି କି ନାହିଁ, ପୁରା ଗୋଟେ ଲୟରେ ପୁରା ଆଗକୁ ଅନେଇ ଯାଇଛନ୍ତି। ସେତେବେଳେ ଆସୁଥିଲେ 50ରୁ 60ରେ ଆସୁଥିଲେ, ଏବେ 90କି ପୁଣି ଯିବା, 80ରୁ 90। ଓ ଭାଇ ଇଣ୍ଡିକେଟର ଦିଅ, କ'ଣ ଭାଇ ସଡନ୍ କାଟୁଛନ୍ତି, ଡାହାଣ ସାଇଡ଼ରୁ ବାଁ ସାଇଡ଼ ସଡନ୍ କାଟି ଦେଉଛନ୍ତି। କେହି ଏକ୍ସପେକ୍ଟ ବି କରିନଥିବେ 25, 25 ଦେବେ ଆମର। ଝଟକା ଲାଗିଲା, ଝଟକା ଲାଗିଲା, ଝଟକା ଲାଗିଲା। ସୋ ମୁଁ ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିଥିଲି ଏଇଠୁ, ପୁଣି ସେ ଜାଗାରେ ଆସି ପହଞ୍ଚିଗଲି। ଆଉ ମୁଁ କଭର୍ କରିସାରିଲିଣି 20 କିଲୋମିଟର। ଆଉ।
ଗାଡ଼ି ମଝିରେ ମଝିରେ ଝଟକା ଦେଉଛି। 19 କିଲୋମିଟର, 19.5 କିଲୋମିଟରରେ ବୋଧେ ଝଟକା ଦେଇଥିଲା, ଆଉ ଏବେ ବି ଝଟକା ଦେଲା ପଛରେ ଟିକେ। ସେଠି ପିଲା ବସି ଫ୍ରି ଫାୟାର ବାଡ଼ଉଛନ୍ତି। ତ ଏପଟ ରୋଡ଼ଟା ଏବେ ବ୍ଲକ୍ ଅଛି, ମୋ ବାଁ ସାଇଡ଼୍ ରୋଡ଼ଟା। ବ୍ରିଜଟା ଏଇଥର କାମ ହେଇଛି, ମାନେ ବ୍ରିଜଟା ଏଇ 2-3 ବର୍ଷ, 3-4 ବର୍ଷ ହେଲା ତିଆରି ହେଇଛି, ପୁଣି କାମ ହେଲାଣି। ଇଏ ରହିଲା ଆମ କୁସେଇ ବ୍ରିଜ୍। ତ ଇଏ ରହିଲା ହସନପୁର ଟୋଲ୍ ପ୍ଲାଜା। ଏବେ ଷ୍ଟାର୍ଟ ବନ୍ଦ ହେବ, ହେଇଗଲା ବୋଧ ହୁଏ, ହେଇଗଲା ବନ୍ଦ। ମୁଁ ବନ୍ଦ କରିନି, ସେ ଆପେ ଆପେ ବନ୍ଦ ହେଇଗଲା ଷ୍ଟାର୍ଟ। ତ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ଆଉ ଥରେ ଷ୍ଟାର୍ଟ କରିକି ହେଉଛି କି ନାହିଁ। ଫାଷ୍ଟ ନ୍ୟୁଟ୍ରାଲ୍ କରିବା। ନ୍ୟୁଟ୍ରାଲ୍ କଲି, ତ ଏବେ ଦେଇଛି 23.4। ଥରେ ଆଉ ଥରେ ଷ୍ଟାର୍ଟ କରିକି ଦେଖୁଛି ଆପଣମାନଙ୍କୁ। ଏ ଦେଖେଇ ଦେଉଛି ଆପଣଙ୍କୁ, ଦେଇଛି 23.4 କିଲୋମିଟର। ଏବେ ଟାଇମ୍ ହେଇଛି 5ଟା 1, ତ 10 ମିନିଟ୍ ପଛୁଆ ଅଛି, ତ 4ଟା 50 ପାଖାପାଖି ହେଇଛି ଏବେ। ତ ଥରେ ଷ୍ଟାର୍ଟ କରିଦେବା। ଥରେ ଗଲା, ଆଉ ଥରେ ଷ୍ଟାର୍ଟ କରିଦେବା, ଆଉ ଥରେ ଲାଷ୍ଟ। ସୋ ଆପଣଙ୍କୁ କ'ଣ ଲାଗୁଥିଲା? 23.4 ମାନେ ବହୁତ ମାଇଲେଜ୍ ଦେଇଛି ଭାଇ, 48 ପାଖାପାଖି, ମାନେ 23.4। ଆଉ ଛାଡ଼ିକି ଆସିଥିଲି ମୁଁ 3 ମିଟର, ଜିରୋ କରିନଥିଲି, ତ ସିଏ ରହିଲା 800 କି 900 ମିଟର ପାଖାପାଖି। ତ ହେଇଗଲା ମିଶିକି 24, 24, 24, 48। ଗୋଟେ ଲିଟର ପେଟ୍ରୋଲରେ 48 ମାଇଲେଜ୍ ଦେଉଛି, ଆଉ କ'ଣ ଦରକାର ଭାଇ? ପୁଣି 80ରୁ 90 ଭିତରେ ଗଲେ। ଆଉ ମଝିରେ ମୁଁ ଯାଇଥିଲି 60ରୁ 70 ଭିତରେ, ଯେତେବେଳେ ଯାଇଥିଲି ମାର୍କେଟ ଏରିଆରେ, ଘସିପୁରା ଆଉ ସଇଲଙ୍ଗ ଭିତରେ ଦେଇକି ଗଲି। ତ ସିଏ ଥିଲା ମାତ୍ର 3 କି 4 କିଲୋମିଟର, 4 କି 5 କିଲୋମିଟର ପାଖାପାଖି ସିଏ ଥିଲା ଭିତରେ। ତ ସେ ଛାଡ଼, ତ ଆପଣମାନେ ଭାବି ବି ନଥିବେ ଭାଇ 48 ମାଇଲେଜ୍ ଦେବ ବୋଲି। କମ୍ପାନୀ ବି କ୍ଲେମ୍ କରିଛି 52 କି 59 ପାଖାପାଖି। ତ ମାଇଲେଜ୍ ବି ଠିକ୍ଠାକ୍ ଦେଉଛି ବାଇକ୍ ଆପଣମାନଙ୍କୁ। ଆଉ ଆପଣଙ୍କୁ ଯଦି ଦରକାର ୟାର ଟପ୍ ଏଣ୍ଡ କେତେ ଆସୁଛି N160ର, ତ ମୁଁ ସେଟାର ଗୋଟେ ପର୍ସନାଲ୍ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ୟାର। ସୋ ଭାଇମାନେ, ଯଦି ବି ଭିଡ଼ିଓ ଆପଣଙ୍କୁ ଟିକେ ବି ହେଲ୍ପ କରୁଛି କି ଭିଡ଼ିଓଟା ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ। N160 ଯିଏ ବି ନେବାକୁ ଚାହୁଁଛି ଏଇ 2025ରେ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।